ତାକୁ ତାର ମେଣ୍ଟ ଅଛି, ମେଣ୍ଟ ହେବ ନାହିଁ। ମେଣ୍ଟ ହେଇକି ଅଛି, ଲୋକ ଦେଖେ ନାହିଁ, ମେଣ୍ଟ ହେବ ନାହିଁ। ଆମର ସେତେ ସମ୍ପର୍କ ଯାଏ ଆସେ ନାହିଁ। ଆମେ ଆମ ରଣନୀତି ନେଇକି ଆମେ ଲଢ଼ିବୁ, ମଇଦାନକୁ ଓହ୍ଲେଇବୁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମନୀଷା, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ 18। ଦର୍ଶକ ବନ୍ଧୁ, ଆଗକୁ ଆଉଛି ନିର୍ବାଚନ, ସେଥିପାଇଁ ସବୁ ରାଜନୀତି ଦଳ ନିଜର କୌଶଳ ଜାରି ରଖିଛନ୍ତି, ନିଜକୁ ପ୍ରସ୍ତୁତ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଅଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ସଭାପତିଙ୍କ ସହିତ। କଂଗ୍ରେସର ପ୍ରବୋଧ ଦାସ ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, କଂଗ୍ରେସ କେତେ ପ୍ରସ୍ତୁତ ଅଛି ଏବଂ ଆଗକୁ ନିର୍ବାଚନ ଆସୁଛି, ବିଞ୍ଝାରପୁର ପାଇଁ କେତେ ପ୍ରସ୍ତୁତ ଅଛି କଂଗ୍ରେସ, ସେ ସବୁ ବିଷୟରେ ଆସନ୍ତୁ ଆଲୋଚନା କରିବା। ଫାଷ୍ଟ ଆପଣଙ୍କୁ ସାର୍ welcome କରୁଛି ନ୍ୟୁଜ୍ 18କୁ।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଆଗକୁ ନିର୍ବାଚନ ଆସୁଛି, କଂଗ୍ରେସ କେତେ ପ୍ରସ୍ତୁତ?
କଂଗ୍ରେସ ପୁରା ପ୍ରସ୍ତୁତ ଅଛି। ଆମେ ପୁରା 100 100ରେ ପ୍ରସ୍ତୁତ ଅଛୁ, କୌଣସି ଅସୁବିଧା ନାହିଁ। ଆମ ଦଳ ଯାହା ନିଷ୍ପତ୍ତି ନେବ, ଯାହାକୁ ଟିକେଟ୍ ଦେବ, ଆମ ଦଳ ଫୁଲ୍ ଦମରେ ତା ପାଇଁ ଲାଗିବ। କିଛି ଅସୁବିଧା ନାହିଁ, ଦଳ ପୁରା ଫୁଲ୍ ଦମରେ ଅଛି।
ଯଦି ଆମେ ଦେଖିବା କି ଏବେ ବିଜେଡ଼ିରେ ଟିକେ ଗୋଷ୍ଠୀ କନ୍ଦଳ ନୀତି ସାମ୍ନାକୁ ଆସୁଛି, ଏହାର ଫାଇଦା କଂଗ୍ରେସ ନବ ନା ସବୁ ବିଜେପି ଏକା ନବ?
ସେମିତି କହିହେବନି। ବିଜେପି ଦଳ ଅନୁବାସୀ କରନ୍ତି। ଆମେ ପ୍ରସ୍ତୁତ ଅଛୁ। ଲୋକ ଜାଣିସାରିଲେଣି ବିଜେପି ବିଜେଡ଼ି ଦୁଇ ଦଳ ତାଙ୍କର ମଧୁଚନ୍ଦ୍ରିକା। ଲୋକ ଜାଣିଛନ୍ତି, ବୁଝୁଛନ୍ତି ତାଙ୍କ ଦୁଇ ଜଣଙ୍କ ଟାଉଟି କେମିତି ଚାଲିଛି, ଦେଶରେ କେମିତି ଲୁଟ୍ କରୁଛନ୍ତି, ଲୋକମାନେ ଜନସାଧାରଣ ଜାଣିସାରିଛନ୍ତି। ତେଣୁ ଆମେ ତାକୁ କାହିଁ ଦୋଷୀ ଦେବାକୁ ଯିବୁ? ଆମେ ଲୋକଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚାଉଛୁ। କଂଗ୍ରେସ ସ୍ଥିର ସରକାର ଦେଇପାରିବ, ଏକମାତ୍ର ଦଳ। ଏଇଟା ଆମ ସଂକଳ୍ପ। ବିକଶିତ ଭାରତବର୍ଷ, ବିକଶିତ ଓଡ଼ିଶା ଆମେ ଗଠନ କରିବୁ।
ଆମେ ଯଦି ଦେଖିବା କି ରାଜ୍ୟ ରାଜନୀତିରେ ବିଗତ 25 ବର୍ଷ ହେବ କଂଗ୍ରେସ ଟିକେ ଏବେ ଡାଉନରେ ଅଛି, ଏଇ ନିର୍ବାଚନରେ କଂଗ୍ରେସ କେମିତି କ'ଣ ରହିବ?
ପ୍ରାର୍ଥୀ ଚୟନକୁ ନେଇ ବିଗତ ଆପଣ 19 ମସିହାରେ ପ୍ରାର୍ଥୀ ଚୟନକୁ ନେଇ ମତାନ୍ତର ହେଲା। ପଦାରୁ ପ୍ରାର୍ଥୀ ହେଇଥିଲେ, ଲୋକ ଏଠି ଚଏସ୍ କଲେ ନାହିଁ। ଲୋକ ଚଏସ୍, କଂଗ୍ରେସ ଲୋକ ବହୁତ ଚଏସ୍ କଲେ ନାହିଁ। ଯେହେତୁ ହାଇକମାଣ୍ଡ ଉପର ତଳକୁ ନଦୀ ଦେଲେ, ତେଣୁ ଲୋକ ତାକୁ ଗ୍ରହଣ କଲେ, ତେଣୁ ଭୋଟ ହାର କମିଗଲା। ତେଣୁ ସେ ଭୁଲ ହେବ ନାହିଁ। ଲୋକ ଜାଣିସାରିଲେଣି ବିଜେପିର କ'ଣ, ବିଜେଡ଼ି କ'ଣ। ତେଣୁ ଲୋକ ଯଥାର୍ଥ ଜବାବ ଦେବେ ଏଥର। 2024 କଂଗ୍ରେସ ସହିତ ନିଶ୍ଚିତ ଆସିବ ବିଞ୍ଝାରପୁର।
ନିଶ୍ଚିତ ଭାବେ ଯଦି ଆମେ ଦେଖିବା ବିଞ୍ଝାରପୁର କଥା, ବିଞ୍ଝାରପୁରରେ କେତେ ଉନ୍ନତିକରଣ ହେଇଛି କଂଗ୍ରେସ ଦ୍ୱାରା, କ'ଣ କ'ଣ ସବୁ କାମ ହେଇଛି?
ସେ ତ 25 ବର୍ଷ ସରକାର ଆମର ନାହିଁ। ତାଙ୍କ ସେ 25 ବର୍ଷ ତଳେ କ'ଣ ହେଇଥିଲା, ସେ ସମୟ ରାଜନୀତି ବର୍ତ୍ତମାନ ରାଜନୀତିରେ ବହୁତ ତଫାତ। ସେ ସମୟ ରାଜସ୍ୱ ଆୟ ଏଥର ଏଇ ବର୍ଷ 25 ବର୍ଷ ପରେ କେତେ କ'ଣ ଆୟ, ବହୁତ ଫରକ। କିଛି ଉନ୍ନତି ନାହିଁ, ସବୁ ତ ଅସୁବିଧା। ଶିକ୍ଷାରେ କ'ଣ, ସ୍ୱାସ୍ଥ୍ୟରେ କ'ଣ ସୁବିଧା ଅଛି? କ'ଣ ଭଲ ଡାକ୍ତର ଅଛନ୍ତି ଏଠି? ସ୍ୱାସ୍ଥ୍ୟ ସୁବିଧାରେ କ'ଣ ଭଲ ଅଛି? ଭଲ ଡାକ୍ତର ଟିକେ ଅଛନ୍ତି, ଭଲ ଶିକ୍ଷକ ଅଛନ୍ତି? ସ୍କୁଲରେ ଶିକ୍ଷକ 400 ଶିକ୍ଷକ ପଦବୀ ଖାଲି ପଡ଼ିଛି, ଶିକ୍ଷକ ନାହାନ୍ତି। ପାଞ୍ଚଟା କ୍ଲାସ୍ରେ ତିନୋଟି ମାଷ୍ଟର, କେମିତି ସ୍କୁଲ ଚାଲିଛି? ସେ ଶିକ୍ଷା ଅବସ୍ଥା ସେଇଆ, ସ୍ୱାସ୍ଥ୍ୟ ଅବସ୍ଥା ସେଇଆ। ମେଡ଼ିକାଲରେ ଭଲ ଡାକ୍ତର ନାହାନ୍ତି, ସେ ଦୁଇ ଚାରି ଜଣ ସେ ଡାକ୍ତର ଯାଅ ଡାକ୍ତରଖାନା ଚାଲିଛି। ତେଣୁ କ'ଣ ଲୋକଙ୍କ ପାଖରେ କି ସେବା ପହଞ୍ଚୁଛି ଆପଣ କହୁନାହାନ୍ତି? କ'ଣ ଆଗେଇଛି? କ'ଣ ଦେଶ ବିକଶିତ ହେଇଛି? ଏ ଢଳେଇ ରାସ୍ତାଘାଟ ଖର୍ଚ୍ଚ କରି ବିଲ୍ କରି ଖାଇଗଲେ କ'ଣ ଦେଶ ବାଗେଇଯିବ? ଏବେ ବି ଲୋକଙ୍କ ପାଖରେ ବାସଗୃହ ନାହିଁ, ଘର ନାହିଁ, ଦ୍ୱାର ନାହିଁ। ଭଲ ଲୋକ ଶିକ୍ଷା, ସାମାଜିକ ସୁବିଧା ଲୋକ ପାଇପାରୁନାହାନ୍ତି, ବଞ୍ଚିତ ଅଛନ୍ତି।
ଯଦି ଏଥରକ ନିର୍ବାଚନରେ ଆପଣ କହୁଛନ୍ତି କଂଗ୍ରେସ ଆସିବ ବୋଲି ମଇଦାନକୁ, ଯଦି କଂଗ୍ରେସ ଆସେ ତାହେଲେ କ'ଣ ଉନ୍ନତିକରଣ ହେବ ଆଉ ପ୍ରଥମେ କୋଉ ଉନ୍ନତିକୁ ଆପଣ ଲକ୍ଷ୍ୟ ଦେବେ ଭାବୁଛନ୍ତି?
ଆମେ ପ୍ରଥମେ ଶିକ୍ଷା ଦେବୁ, ସ୍ୱାସ୍ଥ୍ୟ ଦେବୁ, ସ୍ୱାସ୍ଥ୍ୟ ରହିବା, ଲୋକଙ୍କ ବାସଗୃହ, ବଞ୍ଚିବା ପାଇଁ ବାଟ। ଚାରୋଟି ପାଞ୍ଚୋଟି ଆମର ଗ୍ୟାରେଣ୍ଟି କାର୍ଡ଼ ଦେଇଛି, ଆମେ ଏବେ ଆପଣଙ୍କୁ ଦେଇଦେବୁ। ଜିଲ୍ଲା ସ୍ତର ବାହାରି ସାରିଲାଣି ଗ୍ୟାରେଣ୍ଟି କାର୍ଡ଼। ପାଞ୍ଚୋଟି ଗ୍ୟାରେଣ୍ଟି କଂଗ୍ରେସ ନେଇକି ଆସୁଛି ଲୋକଙ୍କ ପାଖକୁ। ସେ ସମସ୍ତ ପ୍ରକାର ମୌଳିକ ସୁବିଧା ଲୋକଙ୍କ ପାଖରେ ପହଞ୍ଚିବ, ସେ ଗ୍ୟାରେଣ୍ଟି ଆମେ ଦେଉଛୁ।
ଯଦି ଏବେ ଆମେ ଦେଖିବା କି ସାର୍, ଗୋଟେ ଚର୍ଚ୍ଚା ଧରିଥିଲା କି ମେଣ୍ଟ ହବ ନ ହବ, ଫାଇନାଲି ଆମେ ଯାହା ଟ୍ୱିଟରେ ଦେଖିଲେ ବଡ଼ ବଡ଼ ନେତାମାନଙ୍କର ବିଜେପିର କି ମେଣ୍ଟ ହବନି ବୋଲି ଗୋଟେ ପ୍ରକାରର ଜଣାପଡ଼ୁଛି, ତ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ ମେଣ୍ଟ ଉପରେ?
ଆମର କିଛି ନାହିଁ। ତାଙ୍କ ତ ଉଭୟ ଦୁଇ ଦଳ ଯାକ ଚୋର ଦଳ। ତାଙ୍କ ମେଣ୍ଟ ଅଛି, ମେଣ୍ଟ ହେବ ନାହିଁ। ମେଣ୍ଟ ହେଇକି ଅଛି, ଲୋକ ଦେଖେ ନାହିଁ, ମେଣ୍ଟ ହେବ ନାହିଁ। ଆମର ସେତେ ସମ୍ପର୍କ ଯାଏ ଆସେ ନାହିଁ। ଆମେ ଆମ ରଣନୀତି ନେଇକି ଆମେ ଲଢ଼ିବୁ, ମଇଦାନକୁ ଓହ୍ଲେଇବୁ।
ବହୁତ ବହୁତ ଧନ୍ୟବାଦ ଆପଣ ଏତେ ସମୟ ଦେଇଥିବାରୁ।
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କିଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ କି ବ୍ଲକ ସଭାପତି କଂଗ୍ରେସର। ଏଭଳି ଭାବରେ କଂଗ୍ରେସ ନିଜକୁ ପ୍ରସ୍ତୁତ କରୁଛି, ତ ଆଗାମୀ ନିର୍ବାଚନରେ ଦେଖିବାକୁ ମିଳିବ କେଉଁ ଦଳ କାହାର କେତେ ଦମ ଏବଂ ଲୋକଙ୍କ ପାଇଁ କେତେ କାମ କରୁଛନ୍ତି, ସେ ସବୁ ବିଷୟରେ ଆପଣମାନେ ଦେଖିବାକୁ ପାଇବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18।